ଟେକିକି ନେଇକି ପଳଉଥିଲା ପ୍ରେତଆତ୍ମା। ଆଉ ଖଟଖଟ କରେ ଆଉ କବାଟ ଆବାଜ କରେ। ଥିଲା ନା ପାଣି, ଚାଳ ଘର।
କହିଥିଲି ସବୁ ସଣ୍ଡେ ମୁଁ କିଛି ଆଶ୍ଚର୍ଯ୍ୟଜନକ କଥା ବା ଭୂତ ହଉ କି ଗୁଣିଗାରେଡ଼ି ହଉ, ଯେଉଁଟାକି ମାନେ ରିଏଲରେ ଘଟିଥିବ, ମାନେ କଥା କଳ୍ପିତ ହିଁ ହେଇନଥିବ, ସେମିତିକା ହିଁ ଷ୍ଟୋରି ନେଇକି ଆସିବି। କାହା ସହିତ ଇନସିଡେଣ୍ଟ ହଉ, ମାନେ ଅନ୍ୟ ଠାରୁ ବୁଝିକି ବି ହଉ, ସବୁ ସଣ୍ଡେ ହିଁ ପକେଇବି। ତ ଏଥରକ ମୋ ମାମା ହିଁ କହିବେ ତାଙ୍କ ସହିତ କ'ଣ ହେଇଥିଲା। ତ ଚାଲନ୍ତୁ ଶୁଣିବା।
ମୁଁ ଆକ୍ଚୁଆଲି ମୋ ରିଏଲ ଷ୍ଟୋରି କହୁଛି, ଅଙ୍ଗେ ଥିବା କଥା କହୁଛି। ଆକ୍ଚୁଆଲି ଇଆଡୁ ସିଆଡୁ ଗପ କହେନି, ଯାହା କହିବି ସତ କଥା କହିବି। ଆଉ ମୋ ବାହାର ଆସିକି 50 ବର୍ଷ ମୋତେ ହେଲା ଆଜି 50 ବର୍ଷ। ମୁଁ ଯେତେବେଳେ ବାହା ହେଇକି ନୂଆକିରି ଆସିଥିଲି ଶାଶୁଘରକୁ, ସେତେବେଳେ ନା ଲାଇନ ଥିଲା, ନା ପାଣି ଥିଲା, ନା ଚାଳ ଘର, ବହୁତ ହୀନସ୍ତାରେ ଆମେ ଚଳୁଥିଲୁ। ମୋ ସ୍ୱାମୀ ଘରେ ଜବ୍ କରିଥିଲା, ସେ ବାହାରେ ରହୁଥିଲେ। ଶାଶୁ ଶ୍ୱଶୁର ନଣନ୍ଦ ପାଖରେ ମୁଁ ରହୁଥିଲି। ଆଉ ସବୁ କାମ ମତେ କରିବାକୁ ପଡୁଥିଲା। ରାତିରୁ ଉଠିକି ଧାନ ବସେଇବା, ଆଉ ଧାନ ଶୁଖେଇବା, ଆଉ କୂଅରୁ ପାଣି କାଢିକି ଆଣିବା, ତାପରେ ରୋଷେଇ କରିକି, ଶୀଘ୍ର ରୋଷେଇ କରିକି, ଶୀଘ୍ର ରୋଷେଇ କଲେ ଶାଶୁ ଶ୍ୱଶୁର ବିଲକୁ ଯିବେ। ତାରେ ଗାଈ ଗୋବର ହେରିକା ଗୁହାଳ ପକେଇବା, ଗାଈ ଗୋରୁ ତୋରାଣି ପିଆଇବେ, ତୋରାଣି ଖାଇବାକୁ ଦେବା, ବହୁତ ରୋଷେଇ ମୋ ଉପରେ ଥିଲା। ମୁଁ ଘରର ଯେହେତୁ ବଡ ବୋହୂ, ସବୁ କାମ ମତେ କରିବାକୁ ପଡେ। ଆଉ ଆମ ଘରେ ପ୍ରେତାତ୍ମା ଥିଲା ବୋଲି ମତେ, ମୁଁ ତ କମ ଏଜରୁ ବାହାରିକି ଆସିଲି ନା, ଆମ ଘରେ ପ୍ରେତାତ୍ମା ଥିଲା ବୋଲି ମତେ ବି ହେଇକହିଥିଲେ। ଆଉ ସବୁ ସେ ଶାଶୁ ଶ୍ୱଶୁର ବିଲକୁ ପଳେଇବେ, ଆଉ ଶାଶୁ ଶ୍ୱଶୁର ବିଲକୁ ଯିବେ, ତାକୁ ସବୁ ଦିଅର ଆଉ ନଣନ୍ଦ ପଳେଇବେ, ମୁଁ ରହିବି ଏକା। ଆମ ଘରେ ଗୋଟେ ପ୍ରେତାତ୍ମା ଥାଏ, ସେ କିଏ କହନ୍ତିନି। ଆଉ ସବୁବେଳେ ଆସିକି ଖଟଖଟ କରେ ଆଉ କବାଟ ଆବାଜ କରେ ଘରେ ଥିଲା ବେଳେ। ଜାଣିନି କଣ ହଉଛି, ହଉଥାଉ ତ କଣ ହଉଛି କଣ। ଆମ ଘରେ ଟିକେ ଠାକୁର ଘର, ମୁଁ ହଁ ଠାକୁର ଫାକୁର ଆସୁଥିବେ। ଆମର ଟିକେ ମଙ୍ଗଳାଙ୍କର ଭକ୍ତ, ଆମର କୋଠି ଅଛି, ମଙ୍ଗଳାଙ୍କ କୋଠି ଅଛି। ଆମର ପୂଜା ବିଧି ବହୁତ ଅଲଗା। ଆଉ ମୋ ଶାଶୁ ଠାକୁର ପୂଜା କରନ୍ତି, ବହୁତ ସମୟ ଧରି ଠାକୁର ପୂଜା କରିବେ, କରି ସାରିଲେ ଆମେ ମିଶିକି ଖାଇବୁ। ଶାଶୁ ଘରେ ତ ଆମେ ଶାଶୁ ହାତ ଖାଇପାରିବୁନି, ଯେତେବେଳେ ସମସ୍ତେ ଖାଇସାରିବେ ଆମେ ଖାଇବାକୁ ପଡିଥାଏ। ଆଉ ପ୍ରେତ ଆସିବ ଅଛି ବୋଲି ଆମେ ଜାଣିନୁ। ଆବାଜ କରେ, ଇଏ କରେ ଆଉ ଖଟଖଟ କରେ କି ବାହାରେ ଆସିକି 2 ବର୍ଷ ହେଇଗଲା ବି କିଛି କୁହନ୍ତିନି, ଖାଲି ମୁଁ ଡରିବି। ଦିନେ ମୁଁ ଲାଟ୍ରିନ୍ ବି ଯାଇଛି ରାତିରେ ଝାଡା, ଆଉ ଲାଟ୍ରିନ୍ ଆମର ତ ପିଢ ଘର ଲାଟ୍ରିନ୍ ଛପର ହେଇଥିଲା, ସେଠି କେତେ ପଥର ମାରିଲା କି ଆବାଜ ହେଲା। ମୁଁ ଭାବିଲି କଣ ଆବାଜ ହଉଛି, ମୁଁ ବି ଡରି ନଥିଲି, ତାପରେ ଡରିକି ଘରକୁ ପଳେଇ ଆସିଲି। ବି ସେଠି ବି କହିନଥିଲେ ଇଏ। ମୁଁ ବହୁତ ଥର ବି ତାର ଛାଇ ବି ଦେଖିଛି, କିଛି କହିନଥିଲେ। ଦିନକରେ ମୋ ବଡ ଝିଅ ଜନ୍ମ ହେଲା ଆଉ ମୋ ଭଣଜା ଜନ୍ମ ହେଲା ଏକା ସାଙ୍ଗରେ, 2 ମାସ ଠାରୁ ବଡ ସାନ। ଆମେ ସବୁ ଏକାଠି ଶୋଇଥିଲୁ, ଏକାଠି ଶୋଇଥିଲୁ। କିନ୍ତୁ ମୁଁ ଘର ଭିତରେ ଶୋଇଥିଲି, ମୋ ନଣନ୍ଦ ଏପଟ ଘରେ ଶୋଇଥିଲେ। ମୋ ଶାଶୁ ଶ୍ୱଶୁର କେହି ନଥିଲେ। ନଣନ୍ଦ ତାଙ୍କ ଛୁଆକୁ ଧରିକି ଶୋଇଥିଲେ, ସାଙ୍ଗରେ ତାଙ୍କ ଭଉଣୀ ଶୋଇଥିଲେ। ତାଙ୍କ ପୁଅକୁ 2 ମାସର ହେଇଥିଲା। ଆମକୁ ବି ନିଦ ହେଇନି, ରାତି 12ଟା ହବ। ପିଲାଟାକୁ ମାନେ ତାଙ୍କ କୋଳରେ ଶୋଇଥିଲା, ପିଲାଟାକୁ ଟେକିକି ନେଇକି ପଳଉଥିଲା ପ୍ରେତଆତ୍ମା। ଆଉ ତାକୁ ଟେକିକି ନେଇକି ପଳଉଥିଲା। ଇଏ ପୁରା ରଡି ଛାଡିଲେ, ଭାଇ ଭାଇ ଭାଉଜ, ମୋ ଛୁଆକୁ କିଏ ନେଇଗଲା, ମୋ ଛୁଆକୁ କିଏ ନେଇଗଲା। ଆମେ ଦୌଡ଼ିକି ଆସିଲା ବେଳକୁ ମୋ ପିଲା ସାଙ୍ଗେ ସାଙ୍ଗେ ଧରିଥିଲା, ଦୌଡ଼ି ପକେଇଦେଲା। ତା ଛୁଆର ମୁଣ୍ଡ ଟିକେ ସାଙ୍ଗେ ସାଙ୍ଗେ ଫାଟିଗଲା, ବହୁତ ପକେଇଦେଲା। ଆମେ ସେଇଟା ନିଜେ ଅନୁଭବ ଆମେ ଦେଖିଲୁ। ତାପରେ ମୋ ଶାଶୁ ଶ୍ୱଶୁର ବସିଲା କଣ ଏମିତି ହଉ କହିଲା, ହଁ ସେ କହିଲା, ଶାଶୁ କହିଲେ ଆମ ଘରେ ଗୋଟେ ପ୍ରେତଆତ୍ମା ରହୁଛି। ମୁଁ ବି କହିଲେ ଆଜି ପର୍ଯ୍ୟନ୍ତ କହୁନଥିଲେ ନା ଆଜି ସେମିତି କରୁନି, ସେ ଯିବା ଆସିବା କରୁଥିଲା, କଣ ଆମେ କହିବୁ? ଆଉ ପିଲା ଲୋକ ନୂଆକରି ବାହାରିକି ଆସି ଡରିବ ବୋଲି ଆମେ କହିବୁ। ଆଉ ଗୋଟେ ଗୁଣିଆକୁ ଡାକିଲୁ। ଦେଖିବା ପରେ ଆଉ ସେ ଆସିଲା ପାଠ ଦ୍ଵାରା ଗୋଟେ ଇଏ ଗୁଣି ପାଠ ଦ୍ଵାରା ଗୋଟେ ଫୁଲ ଇଏରେ ଫୁଲ ଗୁଣି ପାଠ କଲା। ତାକୁ ସେ ଗୋଟେ ଫରୁଆ ଭିତରେ ଆଉ ତାକୁ ସେ ନେଇକି ଗଲା। ନେଇକି ଯାଇକି ସେ ଗୋଟେ ଗଛ ରଖିଲା। ରଖିକି ଆସିକି ସେଦିନଠୁ ଆମେ ଆଉ ଡରିଲୁନି। ସେଦିନଠୁ ଯାଇକି ଆମେ ନିଜେ ଆସିଲେ ତା ଅନୁଭୂତି ଆମେ ନିଜେ ନିଜେ ଅନୁଭୂତି ଆମେ ନିଜେ ଅନୁଭବ କଲୁ। ତ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ମୁଁ ବାହାଘର 2 ବର୍ଷ ପରେ ମତେ କହିଲେ ଶାଶୁ ଶ୍ୱଶୁର, ଆମ ଘରକୁ ଗୋଟେ ଯିବା ଆସିବା କରୁଛି ପ୍ରେତ। ଯେ ମୋ ଭଣଜା ଯେତେବେଳେ ଟେକିକି ନେଇକି ଯାଉଥିଲା, ସେଇ ସମୟରେ ଆମେ ତାକୁ ନିଜେ ପକେଇବାର ଆମେ ମାନେ ଟେକିଥିଲା ନିଜେ ପକେଇବାର, ମୋ ପାଟି କରିବାରୁ ମୋ ନଣନ୍ଦ ନେଇଗଲା ନେଇଗଲା କହିଲା, ପକେଇବ ପକେଇଦେଇ ସେଥିପାଇଁ ମୋ ଶାଶୁ ଶ୍ୱଶୁର ଆସିଲା, ଆମେ କହିଲା ଶାଶୁ ଶ୍ୱଶୁର ଗୁଣିଆ ଡକେଇ ସେ ଜାଣିଥିଲେ ଆଉ ଏମିତି କରୁଥିଲେ। ଡାକିକି ଗାଈ କରିକି ତାକୁ ପ୍ରେତକୁ ବାହାର କରିକି ନେଇକି ଆମ ଗଛରେ ଆମ ଘର ବିଲରେ ଗୋଟେ କନ୍ୟା ଅଛି, ସେ କନ୍ୟା ପାଖରେ ତା କନ୍ୟା ଦ୍ୱାରା ବାନ୍ଧି। ସେଦିନଠୁ ଆମ ପ୍ରେତଟା ଆଉ ସେଦିନଠୁ ଦେଖିଛି। ଏତେ ବର୍ଷ ମୋ ଘରେ ସ୍ୱତନ୍ତ୍ର ଯିବା ଆସିବା କରୁଥିଲେ।
ମାନେ ମୋ ଶାଶୁ ଶ୍ୱଶୁର କହୁଥିଲେ ବହୁତ ବର୍ଷ ହେଲା ଚାକୁଥିଲା ଚାରି। ମୁଁ କଣ ଯାଇଥିଲା ଛୋଟ ହେଇଥିଲା, ତାକୁ ନେଇକି ନେଇବା ଫଳରେ ତାକୁ ଆମେ କଲୁ। ନିଜ ଅନୁଭୂତି କହୁଛି, ମୁଁ ଯାହା ଅନୁଭୂତ ଅନୁଭବ କରିଛି, ସେଥିପାଇଁ ଏଇଟା କହିବାକୁ, ଏଇଟା ଅଙ୍ଗେ ଲିଭେଇଥିବା କଥା କହୁଛି। ଏଇଟା ମିଛ କରି ନୁହଁ, ଅଙ୍ଗେ ଲିଭେଇ ନିଜ ଅନୁଭବ କରିଛି ଆଉ ନିଜେ।